ଆଜି ହେଉଛି ରବିବାର, ଜୁନ୍ 28 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆଦିବାସୀ ଶିକ୍ଷା ଏବଂ ଗବେଷଣାକୁ ଗୁରୁତ୍ୱ ଦିଆଯିବ, କୁଳପତି ଏହା କହିଛନ୍ତି। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆଦିବାସୀ ଶିକ୍ଷା ଏବଂ ଗବେଷଣାକୁ ଗୁରୁତ୍ୱ ଦିଆଯିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ପ୍ରଫେସର ଡକ୍ଟର ଗୋବିନ୍ଦ ଜେ ଚକ୍ରପାଣି ଯୋଗଦେବା ଅବସରରେ ଏହା କହିଛନ୍ତି। ସେ କହିଛନ୍ତି, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଆଦିବାସୀଙ୍କ ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ଏହାର ଗବେଷଣା ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ବିଜ୍ଞାନ, ସୋସିଓଲୋଜି, ଫିଲୋସଫି, ଗଣିତ ବିଭାଗରେ ପିଜିର ପାଠ୍ୟକ୍ରମର ଆରମ୍ଭ ପାଇଁ ଗୁରୁତ୍ୱ ଦେବ ବୋଲି କହିଛନ୍ତି। ନମ୍ବର 2, 30 ଜୁନ୍ ସୁଦ୍ଧା ଅଭିଭାବକ ଫି ଦେଇ ନପାରିଲେ ପିଲାଙ୍କ ଆଡମିସନ ରଦ୍ଦ କରିପାରିବ ନାହିଁ ଘରୋଇ ସ୍କୁଲ। ଗୁଜୁରାଟ ହାଇକୋର୍ଟ ଏହା ନିର୍ଦ୍ଦେଶ ଦେଇଛନ୍ତି। ଗୁଜୁରାଟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଛନ୍ତି ଯେ ଜୁନ୍ 30 ସୁଦ୍ଧା ଯେଉଁ ଅଭିଭାବକମାନେ ନିଜ ସ୍ଥାନର ସ୍କୁଲ ଫି ଦେଇପାରନ୍ତି ନାହିଁ, ଘରୋଇ ସ୍କୁଲ ସେମାନଙ୍କର ପିଲାଙ୍କ ଆଡମିସନ ରଦ୍ଦ କରିପାରିବ ନାହିଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ଜେବି ପାରୱାଲଙ୍କ ନେଇ ଗଠିତ ଏହି ରାୟ ଦେଇଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ମହାମାରୀ ଏବଂ ଲକଡାଉନ ଦୃଷ୍ଟିକୁ ରଖି ଘରୋଇ ସ୍କୁଲମାନେ ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷାମୂଳକ କରାଯାଉଛି। ଏଗୁଡ଼ିକର ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିବ, ତା ଉପରେ ପ୍ରଶ୍ନ ଲଗାଯାଇଛି। ନମ୍ବର 3, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆରେ ଲଢ଼ୁଆ ପାଇଲଟଙ୍କ ତାଲିମ ଦେବ ଆମେରିକା। ଏସିଆର ଚୀନ ଦାଦାଗିରି ବଢ଼ି ଚାଲୁଥିବାରୁ ଆମେରିକା କେତେକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛି। ବିଶେଷ କରି ଚୀନ ବିରୁଦ୍ଧରେ ଗଠିତ ଚାରୋଟି ଦେଶ ମେଣ୍ଟ କ୍ୱାଡକୁ ଶକ୍ତିଶାଳୀ କରିବାକୁ ପେଣ୍ଟାଗନ ଯୋଜନା କରୁଛି। କ୍ୱାଡରେ ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ, ଜାପାନ ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ଚୀନର ଉତ୍ପାତ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେରିକା ଦ୍ୱାରା ପ୍ରସ୍ତୁତ ଯୋଜନା ମୁତାବକ ଭାରତ, ଅଷ୍ଟ୍ରେଲିଆ, ଜାପାନର ବାୟୁସେନା ପାଇଲଟମାନଙ୍କ ତାଲିମ ଦିଆଯିବ। ନମ୍ବର 4, 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ସରପଞ୍ଚ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଜିଲ୍ଲାର ଜଣେ ମହିଳା ସରପଞ୍ଚ ଭିଜିଲାନ୍ସ ହାତରେ ଧରାପଡ଼ିବା ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଦଶମପୁତ୍ର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ସରପଞ୍ଚ ରାଇଲା ମାଝୀ ଏକ ପୋଖରୀ ଖୋଳାଇବା ପାଇଁ ଅଭିଯୋଗକାରୀ ଗଙ୍ଗାଧର ସାହୁଙ୍କଠାରୁ 20,000 ଲାଞ୍ଚ ନେଇଥିଲେ। ସେ କୋରାପୁଟ ସଦର ଥାନା ଅନ୍ତର୍ଗତ ବେଜାପୁଟର ନିଜ ଘରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଲାଞ୍ଚ ମାଗିବା ସହ କରିଥିବା ବେଳେ ରାଇଲା ମାଝୀଙ୍କ ଗିରଫ କରାଯାଇଛି। କୋରାପୁଟ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ନମ୍ବର 5, କର୍ମସ୍ଥଳୀକୁ ଫେରିଛନ୍ତି ପ୍ରବାସୀ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗଠାରୁ ଆସୁଥିବା ଟ୍ରେନ୍ ସମ୍ପୂର୍ଣ୍ଣ ବୁକିଂ ହୋଇଛି। ରେଳବାଇ ଏହା ସୂଚନା ଦେଇଛି। ଅଧିକ ସଂଖ୍ୟକ ପ୍ରବାସୀ ଶ୍ରମିକ ଥିବା ରାଜ୍ୟ ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଛାଡ଼ୁଥିବା ସ୍ୱତନ୍ତ୍ର ରେଳଗୁଡ଼ିକର 100% ବୁକିଂ ହେଉଛି ବୋଲି ଶୁକ୍ରବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହାର ଅର୍ଥ ଲକଡାଉନ କୋହଳ ହୋଇଥିବାରୁ ପ୍ରବାସୀ ଶ୍ରମିକମାନେ ପୁଣି ସେମାନଙ୍କର କର୍ମସ୍ଥଳୀକୁ ଫେରୁଛନ୍ତି ଏବଂ ଏହା ଦେଶର ଅର୍ଥନୈତିକ କାର୍ଯ୍ୟକଳାପ ନିମନ୍ତେ ଶୁଭାକ୍ରମ ବୋଲି ସେ କହିଛନ୍ତି। ରେଳ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଜୁନ୍ 26ରୁ ଜୁନ୍ 30 ତାରିଖ ମଧ୍ୟରେ ପ୍ରବାସୀ ଶ୍ରମିକ ବହୁଳ ରାଜ୍ୟମାନଙ୍କରୁ ଛାଡ଼ୁଥିବା ସ୍ୱତନ୍ତ୍ର ରେଳରେ 100 ଶତକଡ଼ାରୁ ଉର୍ଦ୍ଧ୍ୱ ବୁକିଂ ହୋଇଛି। ନମ୍ବର 6, ପରୀକ୍ଷା ଫଳ ଦେଖି ଇଣ୍ଟରମିଡିଏଟ୍ ଛାତ୍ରଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ୟୁପି ବୋର୍ଡର ଇଣ୍ଟରମିଡିଏଟ୍ ପରୀକ୍ଷାରେ ଫଳାଫଳ ଦେଖିବା ପରେ ମେନପୁରୀ ଜିଲ୍ଲାରେ ଜଣେ ଛାତ୍ର ହାର୍ଟ ଆଟାକ୍ ଆସିଯାଇଛି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି। ତେବେ ଛାତ୍ର ଜଣଙ୍କର ମୃତ୍ୟୁ ପରେ ସାରା ପରିବାର ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଘିରୋର ସହରର ବାସିନ୍ଦା ଅଙ୍କିତ ସୋନ ରାଜେଶ 18 ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲେ। ଶନିବାର ଅପରାହ୍ନରେ ପରୀକ୍ଷା ଫଳ ଘୋଷଣା ହେବା ପରେ ଅଙ୍କିତ ମୋବାଇଲରେ ପରୀକ୍ଷା ଫଳ ଦେଖିଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ପରୀକ୍ଷାରେ ବିଫଳ ହେବା ପରେ ଅଙ୍କିତଙ୍କର ହୃଦଘାତ ହୋଇଛି। ନମ୍ବର 7, ସାରା ଦୁନିଆରୁ ନିଜର ସମସ୍ତ ଫିଜିକାଲ ଷ୍ଟୋର ବନ୍ଦ କରିବ ମାଇକ୍ରୋସଫ୍ଟ, ଜାଣନ୍ତୁ କାହିଁକି? ମାଇକ୍ରୋସଫ୍ଟ ଘୋଷଣା କରିଛି ଯେ ସାରା ବିଶ୍ୱରେ ଥିବା ତାର 83ଟି ଫିଜିକାଲ ସେଣ୍ଟର ବନ୍ଦ କରିବାକୁ ଯାଉଛି। ଯଦିଓ ସେ ତାଙ୍କ ଅନଲାଇନ୍ ସେଣ୍ଟରରେ ପୁଞ୍ଜି ବିନିଯୋଗ କରି ଜାରି ରଖିଛନ୍ତି। କମ୍ପାନୀ ଏକ ବିବୃତ୍ତି ଜାରି କରି କହିଛି ଯେ ବର୍ତ୍ତମାନ ଏହାର ଧ୍ୟାନ ଅନଲାଇନ୍ ଷ୍ଟୋର ଉପରେ ରହିବ। କମ୍ପାନୀ ରିଟେଲ ଟିମ୍ର ଲୋକଙ୍କୁ ସେଲ୍ସ ଏବଂ ସପୋର୍ଟ ଟ୍ରେନିଂ ଦେବ ଏବଂ ଗ୍ରାହକଙ୍କୁ ପୂର୍ବପରି ସର୍ଭିସ ମିଳିବ। ମାଇକ୍ରୋସଫ୍ଟର ନ୍ୟୁଜଲେଟର କହିଛି ଯେ କେବଳ ଚାରୋଟି ଷ୍ଟୋର ଖୋଲା ରହିବ, ଯେଉଁଥିରେ ବର୍ତ୍ତମାନ ଆଉ ପ୍ରଡକ୍ଟ ବିକ୍ରି ହେବ ନାହିଁ। ନମ୍ବର 8, ଟ୍ରାଇ ଲଞ୍ଚ କଲା ଟିଭି ଚ୍ୟାନେଲ ସିଲେକ୍ଟର ଆପ୍ ଏବେ ସହଜରେ ମୋଡିଫାଏ କରିପାରିବେ ଡିଟିଏଚ୍ ଏବଂ କେବୁଲ ସବସ୍କ୍ରାଇବେସନ। ଟ୍ରାଇ ଡିଟିଏଚ୍ ସବସ୍କ୍ରାଇବେସନ ଆବଶ୍ୟକତାକୁ ଧ୍ୟାନରେ ରଖି ନୂଆ ଟିଭି ଚ୍ୟାନେଲ ସିଲେକ୍ଟର ଆପ୍କୁ ଲଞ୍ଚ କରିଛି। ଏହି ଆପ୍ ଜରିଆରେ ୟୁଜର ନିଜର ଡିଟିଏଚ୍ କେବୁଲ ସବସ୍କ୍ରିପସନକୁ ଚେକ୍ କରିବା ସହିତ ଅଫର ରଖାଯାଇଥିବା ପ୍ୟାକ୍ ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଏହି ଆପ୍ର ଖାସିୟତ ହେଉଛି, ଏହାଦ୍ୱାରା ୟୁଜର୍ସଙ୍କ ରିଅଲ୍ ଟାଇମ୍ ଡାଟା ମିଳିଥାଏ। ଟ୍ରାଇ ଜଣାଇଛି ଯେ ଏହି ଆପ୍ ସର୍ଭିସ୍ ପ୍ରୋଭାଇଡରରେ ଏପିଆଇ ଜରିଆରେ ସବସ୍କ୍ରାଇବର ଡାଟା ଉଠାଇଥାଏ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଉପଲବ୍ଧ ହେଉଛି ଏହି ଆପ୍। ନମ୍ବର 9, ୟୁପି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। ରିୟା ଏବଂ ଅନୁରାଗ ଟପ୍ପର। ଯୋଗୀ ସରକାର ଦେବେ 1 ଲକ୍ଷ ଟଙ୍କା ଏବଂ ଗୋଟେ ଲାପଟପ୍। ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ୟୁପି ବୋର୍ଡ 52 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅପେକ୍ଷା ଶେଷ ହୋଇଛି। କାଲି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଥିଲା। ଦଶମ ଶ୍ରେଣୀରେ ଚଳିତ ବର୍ଷ 83 ଶତକଡ଼ା 31 ଦଶମିକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ 74.67% ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। ୟୁପି ବୋର୍ଡରେ ଦଶମର ଟପ୍ପର ହୋଇଛନ୍ତି ବାଗପତର ରିୟା ଜୈନ, ଯିଏକି 96.67% ନମ୍ବର ରଖିଛନ୍ତି। ସେଭଳି ଦ୍ୱାଦଶ ଶ୍ରେଣୀରେ ଟପ୍ପର ମଧ୍ୟ ବାଗପତର ଅନୁରାଗ ମାଲିକ ହୋଇଛନ୍ତି। ସେ 97% ନମ୍ବର ରଖିଛନ୍ତି। ଟପ୍ପରମାନଙ୍କୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ କରିଛନ୍ତି ବଡ଼ ଘୋଷଣା। ନମ୍ବର 10, ହୀରାକୁଦ ଡ୍ୟାମରେ ଖୋଲିଲା ତିନୋଟି ଗେଟ୍, 15ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରରେ ଆଉ ତିନୋଟି ଗେଟ୍ ଖୋଲିଥିଲା। ଉପରମୁଣ୍ଡରୁ ଜଳ ପ୍ରବାହ ବୃଦ୍ଧି ପାଇବାରୁ ଶୁକ୍ରବାର ରାତିରେ ଦୁଇଟି ଗେଟ୍ ଖୋଲାଯାଇଥିଲା। ଏବେ ମୋଟ 15ଟି ଗେଟ୍ ଯୋଗେ ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଶନିବାର ସକାଳ ସୁଦ୍ଧା ଜଳଭଣ୍ଡାର ଜଳସ୍ତର 83 ଫୁଟ ରହିଥିଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 81,224 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,45,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପାଇଲେ ଆହୁରି ଅଧିକ ଗେଟ୍ ଖୋଲାଯାଇପାରିବ ବୋଲି ସୂଚନା ମିଳିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି, ଧନ୍ୟବାଦ।